अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ଜେଜେବାପା ଏ ସିଚୁଏସନରେ କ'ଣ କରିଥାନ୍ତେ ସେଇଟା ମ୍ୟାଟର ନୁହେଁ। ଏବେ କେବଳ ଗୋଟେ କଥା ମ୍ୟାଟର କରୁଛି। ଏ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ନିଡି ହେଇଯାଇଛେ, ସେତେବେଳେ ଆପଣ କ'ଣ ଡିସିସନ୍ ନେଉଛନ୍ତି? ମୋ ହିସାବରେ ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ପାଇଁ ବହୁତ ଭଲ ହେବ ଯଦି ଆମେ ଦେବଯାନୀ ମାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିନେବା।
ମୋ ଡିସିସନ୍ ଏବେ ବି ନୋ।
ଏଜେ, ଆଉ ଥରେ ଭାବି ଦେଖନ୍ତୁ, ଆପଣ ଭୁଲ କରୁଛନ୍ତି। ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ ଆମ ସମସ୍ତଙ୍କର, ସୋ ଡିସିସନ୍ ବି ଆମ ସମସ୍ତଙ୍କର ହେବା ଉଚିତ।
ଆକାଶ, ଯଦି ତୁ ଏ କମ୍ପାନୀକୁ ନିଜର ବୋଲି ଭାବିଥାନ୍ତୁ, ତାହେଲେ ତୁ ଏ ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଇଥାନ୍ତୁ, ନଜର ରଖିଥାନ୍ତୁ ତା ଉପରେ, ଯୋଉଥିପାଇଁ ଆମ କମ୍ପାନୀର ଏତେ ଲସ୍ ହେଲା। ସେ ଫ୍ରଡ୍ କମ୍ପାନୀ ଉପରେ ଅନ୍ଧ ପରି ବିଶ୍ୱାସ କରିବା ଭଳି ଭୁଲ କରିନଥାନ୍ତୁ।
ଅଭି, ଆକାଶ, ଏ ଯୁକ୍ତିତର୍କ ବନ୍ଦ କର। ଆକାଶ, ଅଭି କିଛି ଭାବି ଚିନ୍ତି ନିଷ୍ପତ୍ତି ନେଇଛି, ଆଉ ସେ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହବ। ଶୁଣ ସମସ୍ତେ, ଏ ସବୁକୁ ନେଇ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ।
ଏଜେ ତ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏତେ କଷ୍ଟରେ ପ୍ଲାନ୍ କରିଥିଲି, ଯଦି ଡିଲ୍ ନ ହେବ ତାହେଲେ ତ ସବୁ ପରିଶ୍ରମ ବେକାର ହେଇଯିବ ଆଉ ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ଜେଜେମା, ଆପଣ ଟିକେ ମୋ କଥା।
ଆକାଶ, ମୁଁ ତୋତେ କହିଲି ନା, ଯା ନିଜ ରୁମକୁ ଯା। ଅଭି, ମାନିନୀ, ତମେ ଦି ଜଣ ରୁହ। ତମେ ଦି ଜଣ ମୋ ସାଙ୍ଗରେ ମୋ ରୁମକୁ ଆସ।
କୁହ ମା, ଆମକୁ କ'ଣ ପାଇଁ ଡାକିଲ?
ଅଭି, ମୁଁ ଜାଣିଛି ଦେବଯାନୀର ପ୍ରପୋଜାଲକୁ ଗ୍ରହଣ ନ କରିବାର ଡିସିସନ୍ ତୁ ବହୁତ ଭାବି ଚିନ୍ତିକି ନେଇଥିବୁ, ଆଉ ମୁଁ ତ ଡିସିସନକୁ ସମ୍ମାନ ବି କରୁଛି। ଅଭି, ତୁ ତୋର ବାବାଙ୍କର ନୀତି ଆଦର୍ଶରେ ଚାଲିଛୁ ଆଉ ଆଗକୁ ବି ଚାଲିବୁ, ଏ କଥା ବି ମୁଁ ବୁଝିସାରିଛି। କିନ୍ତୁ ଗୋଟେ କଥା ମନେ ରଖ, ଏବେ ଯାହା ସବୁ ଘଟୁଛି ସେଥିପାଇଁ ଆମ ପରିବାର ସମସ୍ତେ ଟେନସନ୍ ଅଛନ୍ତି, ସମସ୍ତେ ଡରରେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ଯଦି ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ ବୁଡ଼ିଯିବ ତାହେଲେ ଆମର କ'ଣ ହବ? ସମସ୍ତେ ନିଜ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। ଅଭି, ପରିବାରର ଜଣେ ଯେତେବେଳେ କିଛି ଡିସିସନ୍ ନିଏ ତାର ପ୍ରଭାବ ପୁରା ପରିବାର ଉପରେ ପଡ଼େ। ସେଥିପାଇଁ ଆମେ ସବୁବେଳେ ପରିବାରର ଭଲ ଚିନ୍ତା କରି ହିଁ ଡିସିସନ୍ ନେବା ଉଚିତ। ଅଭି, ବେଳେବେଳେ ଆମକୁ ଆମ ନୀତି ଆଦର୍ଶକୁ ପଛରେ ରଖି ଭବିଷ୍ୟତ ପାଇଁ ଡିସିସନ୍ ନେବାକୁ ପଡ଼େ। ତେଣୁ ତୁ ଦେବଯାନୀର ପ୍ରପୋଜାଲ ବିଷୟରେ ପୁଣି ଥରେ ଚିନ୍ତା କର।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମା? ମୋର ଦେବଯାନୀ ଭାଉଜଙ୍କ ପ୍ରସ୍ତାବରେ ରାଜି ହେଇଯିବା ଉଚିତ ଥିଲା?
ଦେଖ ବାବା, ମତେ ଯାହା ଠିକ୍ ଲାଗିଲା ମୁଁ କହିଦେଲି, କିନ୍ତୁ ବିଜନେସ୍ ବିଷୟରେ ତୋର ମୋଠୁ ବେଶୀ ଜ୍ଞାନ। କିନ୍ତୁ ପରିବାର କଥା ଚିନ୍ତା କରି କ'ଣ କରାଯିବା ଦରକାର ସେ ଡିସିସନ୍ ତୁ ନେବୁ। କିନ୍ତୁ ବହୁତ ବର୍ଷ ହେଲା ମୋର ଇଚ୍ଛା ଥିଲା ଦି ପରିବାରକୁ ମୁଁ ପୁଣି ଥରେ ଏକାଠି ଦେଖିବି। ମତେ ଲାଗୁଛି ମୋର ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଦେବଯାନୀ ତା ତରଫରୁ ଆମ ପରିବାରକୁ ଯୋଡ଼ିବାର ପ୍ରସ୍ତାବ ଦେଇକି ଯାଇଛି। ଏବେ ଆମର ବି ଦାୟିତ୍ୱ, ଆମ ତରଫରୁ ଆମେ ବି ଚେଷ୍ଟା କରିବା ଦରକାର।
ମା, ମୁଁ ତମ ଫିଲିଙ୍ଗସକୁ ବୁଝିପାରୁଛି, ବଟ୍ ମୁଁ ଏ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବିନି। ଆଉ ତାର କାରଣ ହେଉଛି ସୁରଜ ଭାଇ। ମା, ଯଦି ଏ ଡିଲ୍ ଫାଇନାଲ୍ ହେଇଯାଏ ତାହେଲେ ସିଏ ଆମ ବିଜନେସ୍ ସାଙ୍ଗରେ ଯୋଡ଼ି ହେଇଯିବେ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ଆଗରୁ କ'ଣ ସବୁ ଘଟିଥିଲା, ଆଉ ସେଥିପାଇଁ ତାଙ୍କ ମନରେ ଆଜି ବି ବହୁତ କମ୍ପ୍ଲେନ୍ ଥିବ ବାପାଙ୍କ ପାଇଁ, ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ ପାଇଁ ବହୁତ ଘୃଣା ଥିବ, ଆଉ ସେସବୁ ରିଭେଞ୍ଜ ହେଇ ବଦଳି ଯାଇଥିବ। ଆଉ ମୁଁ ଦେବଯାନୀ ଭାଉଜଙ୍କ ସାଙ୍ଗରେ ପାର୍ଟନରସିପ୍ କରି ରିସ୍କ ନେବା ପାଇଁ ଚାହୁଁନି ମା।
ମାନିନୀ, ଏ ବିଷୟରେ ତୋର ବି କିଛି ମତ ଥିବ, ତୁ କ'ଣ ଭାବୁଛୁ?
ମା, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯଦି ପୁଣି ଥରେ ଯୋଡ଼ି ହେଇଯିବ ତାହେଲେ ଦି ପରିବାର ପୁଣି ଥରେ ମିଶିଯିବେ। କିନ୍ତୁ ମା, ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ବିଜନେସକୁ ବଞ୍ଚେଇବା। ଏ ଯେ ଠିକ୍ କହୁଛନ୍ତି, ଆମର ଇମୋସନାଲ ହେଇକି ଏମିତି କିଛି ବି ଡିସିସନ୍ ନେବା କଥା ନୁହଁ ଯୋଉଟାକି ଆଗକୁ ଯାଇକି ଆମ ବିଜନେସରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମା, ଥରେ ଖାଲି ଆମ ବିଜନେସରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସେସବୁ ସଲ୍ଭ ହେଇଯାଉ, ତାପରେ ଆମମାନେ ସମସ୍ତେ ଦେବଯାନୀ ଦିଦି ଆଉ ଭାଇଙ୍କ ପାଖକୁ ଯାଇ ଆମ ସମ୍ପର୍କକୁ ସଜାଡ଼ିବା।
ଠିକ୍ ଅଛି, ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମେମାନେ କର।
ମା, ଆପଣ ଆଉ ସେସବୁ ବିଷୟରେ ବେଶୀ ଭାବନ୍ତୁନି। ଏଇ ଯେ ଯାହା ବି ଡିସିସନ୍ ନେଇଛନ୍ତି ଠିକ୍ ନେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।